ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଦିଦିର ମୋର ଚାଲୁ ବାଡ଼ିରୁ ଶାଗ ଆଣିବୁ, ସରସକା ଶାଗ।
ସୋରିଷ ଶାଗ ଆମ ବାଇରେ ଗୋଟେ ଗଛ ହେଇଛି, ଖାଇବୁ ଆମେ ପଖାଳ।
ପଖାଳରେ ଭାଜିକି ଖାଇବୁ। ଆସିଛୁ ନେବା ପାଇଁ।
ଗୋଟେ ବିଡ଼ା ଅଛି ନା କୋଶଳା, ଯୋଉ ନାଲି କୋଶଳା ଶାଗ, ମନ ହେଲା ଟିକେ ମିଶାଣିଆ ଶାଗ ଭାଜିବାକୁ ଅଛି।
ହଁ, ମିଶାଣିଆ। କେତେ ସୁନ୍ଦର ଶାଗ ହେଇଛି ଦେଖନ୍ତୁ, ସରସକା ଶାଗ।
ମୁଁ କେବେ ଖାଇନି ସୋରିଷ ଶାଗ, ସିରିୟସଲି।
ଆଜି ଫାର୍ଷ୍ଟ ଟାଇମ୍ ଆମେ ଖାଇବୁ।
ମୁଁ କେବେ ଖାଇନି।
ହେଇଛି ତ ଆମେ ତୋଳୁଛୁ ବାଡ଼ିରୁ। ସୋରିଷ ଗଛରେ ଯେଉଁ ଶାଗ ହେଇଛି, ବହୁତ ଶାଗ ହେଇଛି। ଗୋଟେ ଗଛ ହେଇଛି, କିନ୍ତୁ ସେଥିରେ ପ୍ରବଳ ଶାଗ ହେଇଛି। ସେଥିପାଇଁ ଆମେ ତୋଳିବାକୁ ଆସିଛୁ। ପ୍ରବଳ ଖରା ହେଲା।
ମତେ ଲାଗୁଛି ରୋଷେଇ କଲାବେଳେ ବୋଧେ ଏଇଠି ସୋରିଷ ପଡ଼ିଯାଇଛି କେତେବେଳେ।
ହଁ, ସେଇଆ ହେଇଛି ବୋଧେ। ଶାଗ ତୋଳା ସରିଲା। ଦେଖନ୍ତୁ କେତେ ସୁନ୍ଦର କଅଁଳିଆ ଶାଗ ହେଇଥିଲା। ଏତେ ଗୋଟେ ଗଛରେ କେତେ ଶାଗ ବାହାରିଲା ଦେଖନ୍ତୁ।
ଶୀତରେ ସୋରିଷ ଶାଗ ଖାଇଲେ ଭଲ ବା, ଥଣ୍ଡା ପାଇଁ ଖାନି ଚାହିଏ।
ଥଣ୍ଡା ହବନି ବୋଧେ।
ଆର
ଆମ ଶାଗ ତୋଳା ସରିଲା। କେତେ ଦେଖନ୍ତୁ, ଗୋଟେ ଗଛରେ କେତେ ଶାଗ ଥିଲା। ତୋଳା ସରିଲା, ଆମେ ନେଇକି ଚାଲିଲୁ। ଏବେ ଧୁଆ ଧୁଇ କରି ଭଜା ଭଜିଟେ କରିବୁ, ଶାଗ ଭଜା, ପଖାଳଟେ ଖିଆ ହବ। ଆଉ ଶାଗ ଆସିଗଲା, ଏବେ ଦିଦି ବଛା ବଛି କରୁଛି। କୋବି ପତ୍ର ପଡ଼ି ଭଜା ହେବ। କୋବି ଶାଗ, ସରସକା ଶାଗ, ତାପରେ ହେଲା ଆମର କୋଶଳା ଶାଗ, ନାଲି କୋଶଳା ସବୁ ପଡ଼ି ଗୋଟେ ମିକ୍ସ ହେଇ ଗୋଟେ ଭଜାଟେ ହେବ। ଆଉ ଦିଦି ଶାଗ ଭାଜି ସାରିଲାଣି, ଏବେ ଆମେ ପଖାଳ ଖାଇବୁ ସମସ୍ତେ ମିଶିକି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଶାଗ ଭଜା ପୁରା ରେଡ଼ି। ଏବେ ପଖାଳଟେ ମାଡ଼ ହେବ। ଆଉ
ହେଇଗଲା ଡ୍ରେସଟା, ବୋଉ ମୋର ତିଆରି କରିଦେଲା। ମୋର ତ ହେଇଥିଲା ମଝିରେ ଦେଖିଥିବେ, ଏଇଟା ଆଜି ତିଆରି ହେଇଗଲା ଫାଇନାଲି। ଆମ ମ୍ୟାଡ଼ାମ୍ କରିଦେଲେ, ସକାଳୁ ଉଠି ତିଆରି କରିଦେଲେ ଘଣ୍ଟେ ଭିତରେ। ଟ୍ୟାଲେଣ୍ଟେଡ଼ ଆଉ କ'ଣ, ଟ୍ୟାଲେଣ୍ଟେଡ଼ ମ୍ୟାଡ଼ାମ୍ ଆମର।
ଦେଖନ୍ତୁ, କାଟିକି ଗୋଟେ ଶାଢ଼ୀ।
ତିଆରି କରିଦେଲା। ଶାଢ଼ୀ।
କହିବେ।
ଶାଢ଼ୀ ମୋ ବୋଉର ପୁରୁଣା ଶାଢ଼ୀ। ଭଲ ଲାଗୁନି କି? ବୋଉ ପିନ୍ଧିନି, ନୂଆ ଜାଣ, କିନ୍ତୁ ପୁରୁଣା ମାନେ ଥୁଆ ହେଇଥିଲା ବହୁତ ଦିନ ହେଲାଣି।
ଆଉ ଗୋଟେ ଅଛି ନା, ଏଇଟା ଗାଉନ ଗୋଟା ହବ।
ମୋ ପାଇଁ କରିବୁ, ମୋ ପାଇଁ ହବ।
ରସୁଣ କଞ୍ଚା ଲଙ୍କା ଦଳା, ସାଇଡ଼ରେ ଟିକେ ପିଆଜ, ଶାଗ, ପଖାଳ ଭାତ।
ତୁଳିଆ ଲାଗେ ଟିକେ ସିନା, ଭଲ ଲାଗିବ।
ଭଲସେ।
ଦନା।
ଏ ବେପାରଟା ଭଲ ଲାଭ ହୋଟେଲରେ ଯାଇ। ବଢ଼ିଆ ଟେଷ୍ଟି, ସବୁ ପ୍ରକାର ଶାଗ ମିଶିକି ହେଇଛି।
ମିଶାଣିଆ ଶାଗ ତ।
ବଢ଼ିଆ ଲାଗୁଛି। ବୋଉ ଖାଇସାରିବା ପରେ ସିଲେଇ କରୁଛି। ଟିକେ ବାକି ଥିଲା ତଳ ମୋଡ଼ା ହବା। ବୋଉ ଏବେ ତଳ ଟିକେ ମୋଡ଼ା ସିଲେଇ ପକାଉଛି। ଖାଇସାରିବା ପରେ ଆମେ ଚାଲି ଦୁଇ ଭଉଣୀ ରୋଷେଇ କରିବୁ।
ପଖାଳ ଖାଇବା ପିଇବା ସରିଲା ପରେ ଏବେ ରୋଷେଇରେ ଲାଗି ପଡ଼ିଲୁ। ଭାତ ବସେଇ ଦେଇଛି। ସ୍ନେହା ଏପଟେ କୋବି କଟାକଟି କରିଦେଉଛି। ଆଜି ଟିକେ କୋବି ତରକାରୀ କରିବୁ ଭାବିଛୁ। ଶୀତ ଦିନ କୋବି ତ ଖାଇବା ଏବେ ହିଁ ଟିକେ ଭଲ ଲାଗୁଛି ନା, ଆଉ ପଛରେ ଟେଷ୍ଟ ଲାଗିବନି ଖାଇବାକୁ।
କୋବି ତରକାରୀଟେ ହବ।
ଯେତେବେଳେ ଶସ୍ତା ହେବ ସେତେବେଳେ ଟେଷ୍ଟ ତ ଜମା ଇଚ୍ଛା ହେବନି ଖାଇବାକୁ, ଖାଲି ପୋକ। ଏବେ ଖାଇଦେବା କଥା। ଆଉ ସଇଲେ ମସଲା ମସଲି ରେଡ଼ି ହେଇଗଲାଣି। କୋବି ବି ଗୋଟେ ସରିକି ଆଉ ଗୋଟେ କଟା ସରିଲାଣି।
କୋବି ତରକାରୀ ହେଇ ଆସିଲାଣି। ଦିଦି ବନେଇ ସାରିଲାଣି ଗରମ ଗରମ ତରକାରୀ। କୋବି କଷା ଚାଲିଛି, ତରକାରୀଟେ ହବ। ଆଉ କେତେ ସମୟ ଲାଗିବ?
ତତେ ଭୋକ ଲାଗିଲି? ମତେ ପଖାଳ କାହିଁକି ଭୋକ ଲାଗୁନି।
ମୋତେ ଭାରି ଭୋକ। ଗାଈମାନଙ୍କର ଖାଇବା ସମୟ ହେଇଗଲାଣି। ମୁଁ ଚାଲିଲି, ଗାଈମାନଙ୍କୁ ଖାଇବାକୁ ଦେବି। ଗାଈମାନଙ୍କୁ ଖାଇବାକୁ ଦେଇ ସାରିଲାଣି।
ହଁ, ରୋଷେଇବାସ ସରିଲା, ସବୁ କାମ ସରିଲା। ଏବେ ଚାଲୁ ଆମେ ଖାଇବୁ। ହୁଁ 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 ବାଡ଼ି ସାରିଲୁଣି?
ହଁ, ବାଢ଼ି ସାରିଲାଣି, ଦେଖି।
ଖାଲି ବାସ୍ନା ହେଉଛି କୋବି ତରକାରୀ। ସତରେ କୋବି ଫୁଲକୋବିଟା ଭଲ ଲାଗେନି? ବଢ଼ିଆ ବାସ୍ନା ହୁଏ।
ଦେଖାଉନୁ ସବୁ।
ଚାଲନ୍ତୁ ଦେଖାଉଛି ଆଜିର ଲଞ୍ଚ ଆମର। ଭାତ, କୋବି ତରକାରୀ, ଶାଗ ଭଜା ସକାଳର, ଆଉ କାକୁଡ଼ି ସାଲାଡ଼ ଦହି ପଡ଼ିକି, ଏ ବି ଭାତ। प्यार ना दोबारा हो ତକ୍। ସାଲାଡ଼ ହେଇଗଲା, ଆଉ କିଛି ଦରକାର ନାହିଁ ମୋତେ। କାକୁଡ଼ି ଖା।
ବଢ଼ିଆ ଲାଗୁଛି ତରକାରୀ, ଦିଦି ପୁରା ଟେଷ୍ଟି ତରକାରୀ ବନାଉଛି।
ଖା। ଇଏ ଗୋଟେ ବିଲେଇ ଆମର, ଆଇଁଷ ଛଡ଼ା କିଛି ତରକାରୀ ଖାଇବନି, କିଛି ଖାଇବନି, ଖାଲି ଭାତ ଖାଇବ ପଛେ, କିନ୍ତୁ
ଆମ ବିଲେଇ କେତେ ଭଲ ନା, ଚଳେଇ ଦଉଛି ଖାଲି ଭାତ।
ମାନେ ଖାଲି ଭାତ ଦେଲେ ଖାଇଦେବ, କିନ୍ତୁ ଡାଲି ଫାଲି ଖାଇବନି, ଜମା ଖାଇବନି। ଯଦି ଆଇଁଷ ହବ, ଭାତରେ ଗୋଳା ହବ, ଖାଇବ, ନହେଲେ ଖାଲି ଭାତ ତାର ପ୍ରିୟ।
ପୁରା ନିରୀହ ପ୍ରାଣୀ।
ଇଏ କଣ ଏକା, ସିଏ ଆର ବିଲେଇ ବି ସେଇଆ। ଏମାନେ ତରକାରୀ ଖୋଜିବେନି, ଆଇଁଷ ଛଡ଼ା କୋଉ ତରକାରୀ ଖାଇବେନି, ଖାଲି ଭାତ ତାଙ୍କର ପ୍ରିୟ।
ଆମ ଗୋପାଳର ସବୁ। କୋବି ଝୋଳକୁ ଗରମ ଗରମ ଭାତ।
ଗରମ ଗରମ କୋବି ଝୋଳ।
ଗରମ ଗରମ କୋବି ଝୋଳକୁ ଗରମ ଗରମ ଭାତ। ଦିଦିର ମୋର ମିଶିକି ସବୁ ଘର କାମ କରିସାରିଲାଣୁ। ଚାଲି ଏବେ ମୁଁ ଯିବି ଦୋକାନ ଖୋଲିବାକୁ। ଦୋକାନକୁ ଆସିବା ପରେ ମୁଁ ସିଲେଇ କରୁଥିଲି, ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଏବେ ଦେଖାଉଛି, ଦିଦି ବି ଆସିଲାଣି ହେରି ଦୋକାନ।
ମୁଁ ଦେଖାଉଛି ଉଲ୍ଟା, मैं ଉଲ୍ଟା ପିନ୍ଧି।
ଦିଦି ଏବେ ଦୋକାନରେ ବସିଛି। ଇଭିନିଂରେ ମୁଁ ଏବେ ସମସ୍ତଙ୍କ ପାଇଁ ଇପି ବନେଇବି ଯାଉଛି। ଇପି ବନେଇବା ପାଇଁ ମୁଁ ସବୁ କଟାକଟି କରିଦେଇଛି। ପିଆଜ, ଟମାଟୋ, ରସୁଣକୁ ଚପ୍ କରିଦେଇଛି, କଞ୍ଚା ଲଙ୍କା। ଇପି ଏବେ ବନେଇବି ସମସ୍ତଙ୍କ ପାଇଁ। ଗରମ ଗରମ ଇପି ରେଡ଼ି ହେଇଗଲା। ଏବେ ଦିଦିର ମୋର ଖାଇବୁ। ବୋଉ, ସାନ ଭାଇ ଖାଇସାରିଲାହାନ୍ତି।
ପସନ୍ଦ ଗୋଟେ ପେଟି ଖାଇଦବ ମଣିଷ।
ମୁଁ 10ଟା କରିଥିଲି।
10ଟା ତ ମୁଁ ଏକା ଖାଇଦେବି।
10ଟା ଇପି କଲେ ଦିଦି କହୁଛି ଏକା ଖାଇଦେବ।
ଆଉ ତୁ 20ଟା?
ମୁଁ 5ଟା। ଦିଦିର ମୋର ଏବେ ଗାଈମାନଙ୍କୁ ଖାଇବାକୁ ଦବୁ।
ଫୁଲ ଋତୁଟେ ନା ଫୁଲ।
ଚାଲିଲୁ, ଗାଈମାନଙ୍କୁ ଖାଇବାକୁ ଦବୁ। ଗାଈମାନଙ୍କର ଖାଇବା ସମୟ ହେଇଗଲାଣି।
ଭୁଲ ଭୁଲ ଭୁଲ।
ପୁରା ଗଛ ମୁଁ କହିଲି ତଥାପି ଦେବି। ଗାଈ ଖାଇବା ସରିଲା। ଗାଈମାନେ ଖାଇସାରିଲାହାନ୍ତି। ଗାଈମାନେ ଖାଇବା ସରିଲା।